ଦେଖିବି ମୋ ସୁଭଦ୍ରାକୁ, ମୋ ସୁଭଦ୍ରାକୁ ଦେଖିବି।
ଆଖି ଓଦା ଓଦା ଅବସ୍ଥାରେ କେବଳ ବାଟକୁ ଚାହିଁ ହୋଇ ରହିଥିଲା, ଯେଉଁମାନେ ଆରପାରିକୁ ଚାଲିଯାଇଛନ୍ତି ତାଙ୍କୁ ଶେଷ ଥରୁଟିଏ ପାଇଁ ଦେଖିବାକୁ।
ମୋ ଜୋଇଁ ହେଇଛି ସାରଥି, ମତେ ମୁଁ ଜାଣା
ଆଉ 3 ଦିନ ପରେ ଗାଁରେ ପହଞ୍ଚିଛି ଚାରି ଚାରି ଜଣଙ୍କ ମୃତ ଶରୀର। କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁରେ ଏବେ ଶୋକାକୁଳ ପରିବେଶ। ଗତ 15 ତାରିଖ ଭୋର 4:30ରେ ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 4 ଜଣଙ୍କ ମୃତଦେହ ରବିବାର ସନ୍ଧ୍ୟାରେ ଆଜି ପହଞ୍ଚିଛି ଗାଁକୁ। ଗୋବିନ୍ଦପୁର ଗାଁରେ ମୃତଦେହ ପହଞ୍ଚିବା ପରେ ପଡ଼ିଛି କାନ୍ଦ ବୋବାଳି, ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପରିବାର ଲୋକ ମର ଶରୀରକୁ ଜାବୁଡ଼ି ଧରି ବାହୁନି ବାହୁନି କେବଳ କାନ୍ଦୁଛନ୍ତି।
କ'ଣ ଆଜ୍ଞା କହିବି, ଏଭଳି ଦୁଃଖଦ ଘଟଣା ପାଖ ପଡ଼ୋଶୀ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଆମେ 4 ଦିନ ହେଲାଣି ଖାଇବା ନାହିଁ, ଶୋଇବା ନାହିଁ, ପିଇବା ନାହିଁ। ଏଭଳି ଦୁଃଖଦ ଘଟଣା ଆମେ ଆଜ୍ଞା ସହିପାରୁନୁ, ଛାତି ଫାଟି ଯାଉଛି। ଭଗବାନଙ୍କର କ'ଣ କି ଇଏ କେଉଁଠି କାହାକୁ ନେଇ କାଲି ରାତି ପାଇଲେ ଆମେ ଏକା ସାଙ୍ଗରେ ସବୁ ଆଜ୍ଞା ବୁଲୁଥିଲୁ, ବିଜିନି ବାବୁ ସବୁ ବୁଲୁଥିଲୁ। ଏଭଳି ଲୋକ ସାଙ୍ଗରେ ଚାଲିଗଲେ ଆମେ ଆଉ ଦୁଃଖ ଆଜ୍ଞା ସମ୍ଭାଳି ପାରୁନୁ। କ'ଣ ଆଜ୍ଞା କେମିତି ବଞ୍ଚିବୁ, କ'ଣ କରିବୁ, ଏଇଭଳିଆ ମଣିଷ ଜୀବନ ଆଜ୍ଞା।
ଉପସ୍ଥିତ ପାଖ ପଡ଼ୋଶୀ ଦେଖଣାହାରୀ ମଧ୍ୟ ସମ୍ଭାଳି ପାରୁନାହାନ୍ତି ମନର କୋହ। ସମସ୍ତଙ୍କ ଆଖିର ଲୁହ, ଛାତିରେ ଯେଉଁ କୋହ ଜମାଟ ବାନ୍ଧି ରହିଥିଲା ସବୁକିଛି ଆଜି ବାହାରି ଯାଇଛି। ଗୋଟିଏ ପରିବାରର 4 ଜଣଙ୍କୁ ହରାଇ ପରିବାର ସମେତ ସତେ ଯେମିତି ଗାଁଟା ଆଜି ନିଃସ୍ୱ ହୋଇପଡ଼ିଛି। ପଟ୍ଟାମୁଣ୍ଡେଇ ବ୍ଲକର ଗୋବିନ୍ଦପୁର ଗାଁର ତ୍ରିଲୋଚନ ନାୟକ, ବିଜୟ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ଆଜି ଗାଁ ମାଟିରେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱାମୀ ସ୍ତ୍ରୀ ଉମେଶ ଚନ୍ଦ୍ର ସାହୁ, ରଶ୍ମିତା ସାହୁଙ୍କ ଶେଷକୃତ୍ୟ ଆଳି ବ୍ଲକର ଅଙ୍ଗରଖ ଗାଁରେ ସମ୍ପନ୍ନ ହେବ।
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁ ଘଟଣା ଘଟିଛି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଇଭଳି ଅକାଳ ମୃତ୍ୟୁ ଗୋଟେ ଗ୍ରାମରେ 4 ଜଣ ଲୋକଙ୍କର ଏକ ସମୟରେ ଜୀବନ ଯାଇଥିବାରୁ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କାହାରି ଘରେ ରୋଷେଇ ନାହିଁ, କାହାରି ଘରେ ଚୁଲି ଜଳୁନି, ଲୋକଙ୍କର ଦୁଃଖ ସହି ହେଉନି। ଆଉ ଶୁଣିବାକୁ ପାଉଛି ସେ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଗ୍ରାମବାସୀ ଓ ଅନ୍ୟମାନେ ଖୁସିରେ।
ଅଙ୍ଗରଖ ଗାଁର ମୃତ ଉମେଶ ସାହୁ ନିଜ ସ୍ତ୍ରୀ ଚିକିତ୍ସା ପାଇଁ ରଶ୍ମିତା ଆଉ ଗୋବିନ୍ଦପୁରର ଦାଦା ଶ୍ୱଶୁର ତ୍ରିଲୋଚନ ନାୟକ ଆଉ ବିଜୟ ନାୟକଙ୍କୁ ସାଙ୍ଗରେ ନେଇ କର୍ଣ୍ଣାଟକ ଯାଇଥିଲେ। ଗତ 15 ତାରିଖରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏଥିରେ ଉମେଶ, ତାଙ୍କ ସ୍ତ୍ରୀ ରଶ୍ମିତା, ଉମେଶଙ୍କ ଦାଦା ଶ୍ୱଶୁର ତ୍ରିଲୋଚନ ଆଉ ବିଜୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ସତରେ ଭାଗ୍ୟବର କିଏ କି ବିଡ଼ମ୍ବନା, ଜଣଙ୍କୁ ବଞ୍ଚେଇବା ପାଇଁ ଯାଇଥିଲେ, ହେଲେ 4 ଜଣ ଯାକ ଲାଶ ହେଇ ଫେରିଲେ।
ନିଶ୍ଚିନ୍ତ ରୂପେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 2 ଦିନ ତଳେ ହୋଇଛି, ସମସ୍ତେ ଜାଣିଛନ୍ତି। ଆମ ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ରୋଗୀକୁ ସ୍ଥାନାନ୍ତରିତ କରାଯାଉଥିଲା ବାଙ୍ଗାଲୋରକୁ, ଏବଂ ବାଙ୍ଗାଲୋର ଡକ୍ଟରମାନେ ଯେତେବେଳେ ମନା କଲେ, ସେତେବେଳେ ରିଟର୍ଣ୍ଣ କଲା ବେଳେ ବାଙ୍ଗାଲୋରରୁ ପ୍ରାୟ 180 କିଲୋମିଟର 90 କିଲୋମିଟର ଦୂରରେ ଚିତ୍ତୋର ବୋଲି ଗୋଟେ ଜାଗା ଅଛି, ଚିତ୍ତୋର ଡିଷ୍ଟ୍ରିକ୍ଟ, ସେଇଠାରେ କଣ୍ଟେନର ସହିତ ଧକ୍କା ହୋଇଥିଲା ଆମ୍ବୁଲାନ୍ସ, ଯେଉଁଥିରେ କି ଡ୍ରାଇଭର ସହିତ 5 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ସମସ୍ତ ଲୋକ ସେ ଆମ୍ବୁଲାନ୍ସରେ ଥିବା ସମସ୍ତ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ଆମ ଏ ନୀଳକଣ୍ଠପୁର ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକର ନୀଳକଣ୍ଠପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର 2 ଜଣ ଏବଂ ଆଳି ବ୍ଲକର ସଂସିଧା ଗ୍ରାମର 2 ଜଣ ବ୍ୟକ୍ତି ଅଛନ୍ତି।
ଓଡ଼ିଶା ସରକାରଙ୍କ ସହାୟତାରେ ଆଜି ଆଳିରେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲା ମୃତଦେହ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତେବେ ପଟ୍ଟାମୁଣ୍ଡାଇ ବିଡିଓ, ତହସିଲଦାର, ଆର୍ଆଇ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ପୂର୍ବତନ ବିଧାୟକ କିଶୋର ତରାଇ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିବାରବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।